Hello guys, welcome to Digital Odisha. ଆଜିର ଟ୍ୟୁଟୋରିଆଲରେ ଓଡ଼ିଶା ଯେଉଁ ଆସିଛି, ଫରେଷ୍ଟ ଗାର୍ଡ଼ର ଭ୍ୟାକେନ୍ସି ଆସିଛି, ତା ଉପରେ ମୁଁ ଡିଟେଲ୍ସ ଡିସ୍କସନ୍ କରିବି। ଆପଣଙ୍କର ଚୟନ ପ୍ରକ୍ରିୟା କେମିତି ହେବ, କ୍ୱାଲିଫିକେସନ୍ କ'ଣ ଦରକାର, ତା ସହିତ କେବେଠୁ ଆପଣ ଆବେଦନ କରିପାରିବେ, ସିଲାବସ୍ କ'ଣ ଅଛି, ତା ସହିତ ଫିଜିକାଲ୍ ଫିଟନେସ୍ ଆପଣ କ'ଣ ଦରକାର, ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଠିକ୍ ଅଛି। ଦେଖନ୍ତୁ, 806ଟା ଭ୍ୟାକେନ୍ସି ଆସିଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ 29 ତାରିଖରୁ ଆରମ୍ଭ କରିପାରିବେ ଆପ୍ଲାଏ। ମୋତେ ଲାଗୁଛି ଆପଣ କ୍ୱାଲିଫିକେସନ୍ 10th ଦରକାର। ଠିକ୍ ଅଛି, 10th ଆପଣଙ୍କ ଦରକାର କ୍ୱାଲିଫିକେସନ୍। ଚୟନ ପ୍ରକ୍ରିୟା କେମିତି ହେବ, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ କେମିତି ହେବ? ଫାଷ୍ଟ ହେବ ଆପଣଙ୍କର ଲିଖିତ ପରୀକ୍ଷା ହେବ। ଠିକ୍ ଅଛି, ଲିଖିତ ପରୀକ୍ଷା ଆପଣ 50 ମାର୍କର ହେବ। 50 ମାର୍କର ଲିଖିତ ପରୀକ୍ଷା ହେବ। ଲିଖିତ ପରୀକ୍ଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ମ୍ୟାଥ୍, ଆଉ ଗୋଟେ ହେଉଛି ଆପଣଙ୍କର ଜିକେ, ମାନେ ଓଡ଼ିଆ ଜିକେ କହିପାରିବା, ଇଂଲିଶରେ ବି କ୍ୱେଶ୍ଚନ୍ ଆସିପାରେ। ସବୁ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିବ ନା ବସ୍ତୁନିଷ୍ଠ, ମାନେ MCQ question ରହିବ। ଠିକ୍ ଅଛି। ଆଉ ଦେଖନ୍ତୁ, 50ଟା କ୍ୱେଶ୍ଚନ୍କୁ ଆପଣଙ୍କୁ ସଲ୍ଭ କରିବା ପାଇଁ ଗୋଟେ ଘଣ୍ଟା ସମୟ ଦିଆଯିବ। କ୍ୱାଲିଫିକେସନ୍ ମାର୍କ କେମିତି? ଦେଖନ୍ତୁ, SC ST ପିଲାଙ୍କୁ ଛାଡ଼ିଦେଲେ ଜେନେରାଲ ଆଉ OBC ପିଲାଙ୍କର କେତେ ମାର୍କ ଆଣିଲେ ପାସ୍ କରିବେ? ସେମାନେ 50 ମାର୍କ, 50% ନିତାନ୍ତ ଆଣିବା ଦରକାର, ମାନେ 25 ମାର୍କ ନିତାନ୍ତ ଆଣିବା ଦରକାର। ତାପରେ ଆପଣଙ୍କ ସିଲେକ୍ସନ୍ ହେବ ନେକ୍ସଟ ପେଜ୍କୁ। ଆଉ ଯଦି ଆପଣ 50 ମାର୍କରୁ 25 ମାର୍କରୁ କମ୍ ଆଣୁଛନ୍ତି, ଆପଣଙ୍କ ଜେନେରାଲ ପିଲା, OBC ପିଲା ସିଲେକ୍ସନ୍ ହେବେ ନାହିଁ। କିନ୍ତୁ SC ST ପିଲା 40% ଦରକାର, ମାନେ 50ରୁ ଆପଣଙ୍କ 40% ଆଣିଲେ ସେମାନେ ପାସ୍ କରିବେ ଏଥିରେ। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି ଆପଣଙ୍କ ଫାଷ୍ଟ ହେବ ଆପଣଙ୍କ ଲିଖିତ ପରୀକ୍ଷା। ତାପରେ ଆପଣ ଲିଖିତ ପରୀକ୍ଷାରେ ପାସ୍ କଲା ପରେ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ଡକାଯିବ। ଫିଜିକାଲ୍ ଟେଷ୍ଟ ଯଦି ଆପଣ ହେଇଗଲା, ତାହେଲେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ପୋଷ୍ଟିଂ ଦିଆଯିବ। ମନେ ରହିଲା, ଆପଣ 50% ଆଣିବା ଦରକାର। କାହାକୁ ନା ଆମର OBC general ପିଲାଙ୍କୁ। ଆଉ SC ST ପିଲାଙ୍କ ପାଇଁ 40% ଦରକାର। ଦେଖନ୍ତୁ, ଏଠି ଡିଟେଲ୍ସ ମୁଁ ଲେଖିଦେଇଛି। ଠିକ୍ ଅଛି, ମୁଁ କହିଦିଏ ଆପଣଙ୍କୁ ଏଇଟା କେଉଁଠୁ ଆପଣ ପାଇପାରିବେ। ମୁଁ ଆପଣଙ୍କୁ PDF provide କରିଦେବି। ଆପଣ ଭିଜିଟ୍ କରିବେ digitaloodishaedu.com। ମନେ ରହିଲା, digitaloodishaedu.com। ନହେଲେ ଗୁଗଲ୍ ସର୍ଚ୍ଚ ମାରିବେ, ଡିଜିଟାଲ ଓଡ଼ିଶା ଇଡ୍ୟୁ ସର୍ଚ୍ଚ ମାରିବେ। ଡିଜିଟାଲ ଓଡ଼ିଶା ମାରିଲେ ଆସିବନି, ଡିଜିଟାଲ ଓଡ଼ିଶା ଇଡ୍ୟୁ ମାରିବେ, ତାପରେ ଆସିଯିବ। ଦେଖନ୍ତୁ, ଡିଟେଲ୍ସ ମୁଁ ଦେଇଛି, ଏଠି ଲେଖିଦେଇଛି। ଆପଣଙ୍କୁ ଲାଷ୍ଟରେ ଯିବେ, PDF ମଧ୍ୟ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ PDF ଏଠି କ୍ଲିକ୍ କରି ଡାଉନଲୋଡ଼ PDFକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଠିକ୍ ଅଛି, ମୁଁ ଦେଖନ୍ତୁ ଦେଖାଇ ଦେଉଛି ଆପଣଙ୍କୁ। ଟୋଟାଲି ଆପଣଙ୍କୁ ଏଠି ଆପଣଙ୍କର ସବୁ ଯେଉଁ କ୍ୱାଲିଫିକେସନ୍ ଦରକାର, ଚୟନ ପ୍ରକ୍ରିୟା ମୁଁ ସବୁ ଲେଖିଦେଇଛି। ଠିକ୍ ଅଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଡେଲି କ୍ଲାସ୍ ନେବା ପାଇଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ର, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଓଡ଼ିଶା ସରକାରୀ ଏକ୍ଜାମ୍। ଠିକ୍ ଅଛି, ଏଇଟା ବି ଆମର ଚ୍ୟାନେଲ୍ ଗୋଟେ, ଏଥିରେ ଆମ ଓଡ଼ିଶା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଯାଉଛି। ଏଠି ଆପଣ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ସବସ୍କ୍ରାଇବ୍ କେମିତି କରିବେ? ଦେଖନ୍ତୁ, ଏଠି କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଲେଖା ହେଇଛି। ଏଠି ଆପଣ ଯଦି କ୍ଲିକ୍ କରିବେ, ଅଟୋମେଟିକ୍ ଏଇ ପେଜ୍କୁ ଆସିଯିବେ। ଏଠି ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ମ୍ୟାଥ୍ ହେଉ, ଓଡ଼ିଆ ଜିକେ ହେଉ କିମ୍ବା ଆପଣଙ୍କର ଯାହା ବି ହେଉ, ଯାହା ବି ଦରକାର ଆପଣଙ୍କର ଏଇ ଏକ୍ଜାମ୍ ପାଇଁ, ମୁଁ ଆପଣଙ୍କୁ ପ୍ରିପାରେସନ୍ କରାଇବି। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଆପଣ ଏଇଟା ପଢ଼ିଦେବେ ଟିକେ ଏଇଟା। ତାପରେ ପେପର୍ 1 ଆପଣ ଓଡ଼ିଆ ଲାଙ୍ଗୁଏଜ୍ 25 ମାର୍କ ଆସିବ। ପେପର୍ 2 ହେଉଛି, ସରି, ପେପର୍ 2 ହେଉଛି ମ୍ୟାଥ୍, ଯେଉଁଟାକି 25 ମାର୍କ ଆସିବ, ଯେଉଁଟାକି 10th ଲେଭେଲ୍ର କ୍ୱେଶ୍ଚନ୍ ଆସିବ। ଆଉ ଟୋଟାଲ୍ ମାର୍କ ହେଉଛି 50 ମାର୍କ, ଆଉ ଡ୍ୟୁରେସନ୍ ହେଉଛି 1 ଆୱାର। ଦେଖନ୍ତୁ, ମୁଁ ଲେଖିଦେଇଛି ମ୍ୟାଥମେଟିକ୍ସରେ କେଉଁ ସବୁ ସବଜେକ୍ଟ ପଢ଼ିବେ, ସରଳୀକରଣ ହେଲା, ଡାଟା ଇଣ୍ଟରପ୍ରିଟେସନ୍ ହେଲା, ବୀଜଗଣିତ ହେଲା, ଯାହା ବି ଅଛି ଆପଣ ପଢ଼ିପାରିବେ। ଏଠି ମୁଁ ସବୁ ଲେଖିଦେଇଛି, ଆପଣ ଟିକେ ପଢ଼ି ନେବେ। ଠିକ୍ ଅଛି, ପଢ଼ିଲେ ଭଲ ହେବ, ଆପଣ ଟିକେ ପଢ଼ି ନେବେ। ମୁଁ ଡିଟେଲ୍ସ ଆପଣଙ୍କୁ ଲେଖିଦେଇଛି। ତାପରେ ଦେଖନ୍ତୁ, ୱେବସାଇଟ୍କୁ ନେଉଛି ମୁଁ। ଦେଖନ୍ତୁ, ଏଠି ଆପଣ ଗୋଟେ ବହି କିଣିବା ପାଇଁ ଗୋଟେ ଆପଣଙ୍କୁ ଦିଆଯାଇଛି, ଲିଙ୍କ୍ ଦିଆଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ବହିକୁ ଆପଣ ବାଏ କରିନିଅନ୍ତୁ। ଏଇ ବାଏ ନାଉରେ କ୍ଲିକ୍ କରି ବାଏ କରିପାରିବେ, ନହେଲେ ଆପଣଙ୍କ ଏଇ ବହି ଉପରେ କ୍ଲିକ୍ କରି ମଧ୍ୟ ବାଏ କରିପାରିବେ। ଠିକ୍ ଅଛି। ଏଇଟା ଆପଣଙ୍କୁ 80 ନା 81 ଆସୁଛି, ଯେଉଁଠିକି ଆପଣଙ୍କର ମ୍ୟାଥର ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ପୁରା ଡିଟେଲ୍ସ ଦିଆଯାଇଛି। ଯାହା ବି ଏଠି ମୁଁ ଡିସ୍କସନ୍ କରି ସବୁ ଏଥିରେ ଅଛି। ତା ସହିତ ଆପଣଙ୍କ ଜିକେ 2019 ଜିକେ ସବୁ ଅଛି, ଆଉ ଷ୍ଟାଟିକ୍ ଜିକେ ମଧ୍ୟ ସବୁ ଅଛି, ଆଉ ଓଡ଼ିଶା ଜିକେ ମଧ୍ୟ ସବୁ ଅଛି। ଠିକ୍ ଅଛି। ୟା ଗୋଟେ ଇ ବୁକ୍, ଆପଣ ୟାକୁ ବାଏ କରିନେବେ। ଏଇ ବାଏ ନାଉରେ କ୍ଲିକ୍ କରି ଆପଣ ବାଏ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଏଠି ସବୁ ମୁଁ ଦେଇଛି, ଆପଣ ଟିକେ ପଢ଼ି ନେବେ। ତାପରେ ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜରେ କ'ଣ ସବୁ ପଢ଼ିବେ, ଜେନେରାଲ ନଲେଜ କ'ଣ ସବୁ ପଢ଼ିବେ, all government scheme, all state government scheme, ଆପଣ ପଢ଼ିପାରିବେ, ଆରାମସେ ପଢ଼ିପାରିବେ। ମୁଁ ଏତେ ଡିସ୍କସନ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣ ସବୁ ଦେଖିପାରିବେ। ଠିକ୍ ଅଛି। ଏଇ ୱେବସାଇଟ୍କୁ ଆସନ୍ତୁ। ତାପରେ ଆପଣ ଜେନେରାଲ ଷ୍ଟଡ଼ିଜରେ କେଉଁ ସବୁଟା କେଉଁ ଟପିକ୍ ପଢ଼ିବେ, ମୁଁ ବି ଦେଇଦେଇଛି, ଏଇଟା ସବୁ ଲେଖିଦେଇଛି। ଆପଣ ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଫିଜିକାଲ୍ ଟେଷ୍ଟରେ କ'ଣ ଦରକାର। ରେସ୍ ଆପଣଙ୍କ ମେଲ୍ ମାନଙ୍କ ପାଇଁ 2.5 କିଲୋମିଟର, 25 କିଲୋମିଟର 4 ଆୱାରରେ, ଆଉ ଏଇଟା ଫିମେଲ୍ ମାନଙ୍କ 16 କିଲୋମିଟର 4 ଆୱାର୍ସରେ। 4 ଆୱାର୍ସ ନେବେ ଆପଣଙ୍କର ଏଇଟା ମିନିଟ୍ ହେଇପାରେ। ଠିକ୍ ଅଛି। ଏଇଟା ରେସ୍ ହେଉଛି ଏତିକି, ଆଉ ସାଇକ୍ଲିଂ ହେଉଛି 1.6। ଟିକେ ଚେଞ୍ଜ ହେଇଯାଇଛି, ଆପଣଙ୍କ ଚେଞ୍ଜ ହେଇଯାଇଛି। ସାଇକ୍ଲିଂଟା ରେସ୍ ଆଉ ରେସ୍ଟା ସାଇକ୍ଲିଂ ହେଇଯାଇଛି। ଆପଣ ଦେଖିନେବେ ଟିକେ ଆଗକୁ, ହେଲା, ଦେଖିନେବେ ଟିକେ। ତାପରେ କ୍ୟାଟାଗୋରୀ ଆପଣଙ୍କ ଦରକାର, ହାଇଟ୍ କେ ଦରକାର, ରେସ୍ ଆମର ଯେଉଁ ୱେଟ୍ କେ ଦରକାର, ଚେଷ୍ଟ କେ ଦରକାର, ଆପଣ ଟିକେ ଡିଟେଲ୍ସ ପଢ଼ି ନେବେ। ମୁଁ ଦେଇଦେଇଛି, ଏଇଟା ପଢ଼ି ନେବେ ଆପଣ।
ଠିକ୍ ଅଛି। ଆଉ ଏଠି କ୍ଲିକ୍ କରିକି ଡାଉନଲୋଡ଼ PDF କରିପାରିବେ। ଏଠି ଯଦି ଆପଣ କ୍ଲିକ୍ କରୁଛନ୍ତି ନା, ଆପଣଙ୍କର ଦେଖନ୍ତୁ, ଏଠି କ୍ଲିକ୍ କରିବା ପରେ ଅଟୋମେଟିକ୍ ଆପଣଙ୍କର PDF download ହେଇଯିବ। ଠିକ୍ ଅଛି। ଆପଣ ଏଠୁ PDF download କରିପାରିବେ। କହିବେନି କି PDF download ହେଉନି, କହିବେନି। ଠିକ୍ ଅଛି। ଏଠି କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଓକେ, ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି କ୍ଲାସ୍ କରିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏଇ ବହି ଯେଉଁ ଅଛି ନା, ଏଇ ବହିକୁ ବାଏ କରିନିଅନ୍ତୁ। ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। 82 ବି 80 ବଡ଼ କଥା ନୁହଁ, କିନ୍ତୁ ଆପଣଙ୍କର ଏକ୍ଜାମ୍ ହେଇଯିବା କଥା। ଠିକ୍ ଅଛି। ଆପଣ ଏଇ ବହିକୁ ବାଏ କରିନିଅନ୍ତୁ। ଆପଣ ଏଠି କ୍ଲିକ୍ କରିକି ବାଏ କରିପାରିବେ। ଠିକ୍ ଅଛି। ୟାର PDF ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଲିଙ୍କ୍ ଆମର ଯେଉଁ digitaloodishaedu.com link ଦେଇଦେବି, ଆପଣ ଆସିକି ଦେଖିପାରିବେ। Okay, thank you.